ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଧାନ ଚାଷର ଖୁବଟେ କଥା ମାନେ ଆମେ ପୁରା ସିରିଏଲି ଛାଡ଼ତେ ଆସୁଛୁ। ଆମର ଭିଡ଼ିଓ ମାନେ ଯଦି ସବୁ ଦେଖୁଛନ୍, ନିହାତି ଜାଣିପାରୁଥିବେ। ତାର ବାହାରେ ଦେଖୁନ୍, କେନ୍ ସମୟ ଆଗେ କେନ୍ ଖତ ସାର ଦେମା, କେନ୍ତା କଲେ ଧାନ ବଢ଼ିଆ ହେବା ଆର୍ ଆମେ ଅଧିକ ସବୁ ଲାଭ ପାଇପାରମା, ସେଟାକେ ନେଇକରି ଆମର ଗୋଟେ ମାନେ ଭିନେ ପ୍ରୟାସ ବୋଲିକିରି ଆମେ କହିପାରମା। ଆର୍ ସେ ହିସାବରେ ଦେଖୁନ୍, ସାରର ଧାନର ଯଦି ଆମେ ଦେଖୁଛୁ ବୋଇଲେ ତିନି ଥର ସାର ଦିଆଯାଏସି। ପହିଲା ମୂଲ ସାର, ପିଲ୍ ସାର ଆଉ ଥୋଡ଼ ସାର। ବୋଇଲେ ଯେନ୍ ଇ ତିନ୍ ପ୍ରକାର ସାର ଭିତରୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାମୁ ଲାଷ୍ଟ ସାର, ଶେଷ ସାର। ଧାନ ରୁଇ ସାରିଲା ପରେ ଶେଷ ସାର ଆମେ କେନ୍ଟା ଦେବାର କଥା, ଯେନ୍ଟାକି ଗୋଟେ ଅନୁମୋଦିତ ପ୍ରଣାଳୀ ହିସାବରେ ତିନି ସାରକେ ନେଇକିରି ବ୍ୟବସ୍ଥା ମାନେ ସବୁ କରାହେଇଛେ। ସେ ସାରର କଥା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉ। ଦର୍ଶକ ବନ୍ଧୁ, ଖୁବଟେ କଥା ମାନେ ସବୁ ନିହାତି ଜାନିକିରି କବାରେ ଲଗେଇକିରି ଆଗକେ ସବୁ ଆସିପାରିବେ ବୋଲିକିରି ଆମର ଗୋଟେ ଆଶା। ପହଲା ହିଁ ଯଦି ଦେଖୁଛନ୍ ବୋଇଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଆଜିର ଭିଡ଼ିଓରେ ଆମେ ଦେଖମା ଯେ କେନ୍ ସାର, କେନ୍ ସମୟା, କେନ୍ଟା ସେ ସାର କେତେ ଲେଖାନ୍ ଦେମା, ସବୁ ପୁରା ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ ଦେଖତେ ଯିବା। ଆସୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, କୁହାଯାଏସି ଯେଭେ ବୁନ୍ ତେବେ ବୁନ୍, ଗର୍ଭଣାକେ ଟୁନ୍ ଟୁନ୍। ଇ କଥାଟାକେ ଆପଣ ନିହାତି ହିସାବରେ ଧ୍ୟାନ ଦେଇଥିବେ ଯେ ଯେତେବେଳେ ବି ଆମର ଚାଷର ତାମାନେ ଧାନ ଆରମ୍ଭ କରିଦେଲା, ଆଗକେ ଆଗକେ ଆସିବା ହେଲା ଗର୍ଭଣା ସଂକ୍ରାନ୍ତି ବେଲକେ ନିହାତି ହିସାବରେ ଧାନ ସବୁ ଯେଡ଼େ ବି ଅବସ୍ଥାରେ ଥିଲେ ବି ସେ ବାହାରି ପଡ଼ବା। ଏଇଟା ହେଉଛି ସ୍ୱାଭାବିକ କଥା ଆର୍ ସବେ ଏଇଟାକେ ସ୍ୱୀକାର କରିଥିସନ୍। ଇ ହିସାବରେ ଗର୍ଭଣା ସମୟାକେ ଆମେ କେନ୍ ଖତ ସାର ଦେବାର କଥା, ଯେନ୍ଟା ଗୋଟେ ଅନୁମୋଦିତ ପ୍ରଣାଳୀର ଭିନେ ଭିନେ ବାଟ ମାନେ ବିଶେଷଜ୍ଞ ଆଜ୍ଞା ମାନେ ନିର୍ଦ୍ଧାରିତ କରିକିରି ଚାଷୀର ଉନ୍ନତି ଲାଗି ଯେନ୍ଟାକି ସବୁ ଚାଷୀ ଭାଇମାନଙ୍କୁ କୁହାଯାଇଛି, ସେ ହିସାବରେ ଦେଖମା ବୋଇଲେ ଗର୍ଭଣା ସମୟାକେ ଯେନ୍ ସାର ଆମେ ଦେସୁଁ ସେଟାକେ ବୋଲା ଯାଏସି ଶେଷ ସାର, ଥୋଡ଼ ସାର ବୋଲିକିରି କୁହାଯାଏସି। ସେ ହିସାବରେ ଧାନର ତିନିଟା ସାର, ପହିଲା ମୂଲ ସାର, ତାପରେ ପିଲ୍ ସାର, ତାପରେ ଥୋଡ଼ ସାର। ଇଟା ଆଜିର ଭିଡ଼ିଓରେ ଯେନ୍ଟା ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଥୋଡ଼ ସାର, ଶେଷ ସାର ବୋଲିକିରି ଆମେ କହିପାରମା। ଦେଖୁନ୍, ଇତାର ଆଗରୁ ଆମେ କୁରେଫୁଲ ଟିଭିରେ ଯୁଡ଼େ ଭିଡ଼ିଓ ବି ଛାଡ଼ିଦେଲୁ, ଯେନ୍ଟାକି ରୁଆ ଧାନରେ କେତେ ସାର ଦିଆଯାଏ। ଏଇଟା ଗୋଟେ ମାନେ ଭିଡ଼ିଓଟେ ଆପଣ ଦେଖିପାରିବେ। ରୁଆ ଧାନ ପରେ ପ୍ରଥମ ପିଲ ସାର କେତେ ଦିଆଯାଏ, ଏଇଟା ମାନେ ଯଦି ନେଇ ଦେଖି ବୋଇଲେ ବି ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଉଛୁ, ସେଟାକେ ଯାଇକିରି ବି ଦେଖିପାରିବେ ଯେ ପ୍ରକୃତିରେ ଧାନରେ ଆମେ କେତେ କେତେ ସାର ସବୁ ଦିଆଯାଏସି, କେନ୍ କେନ୍ ଫର୍ମେଟ୍ ମାନେ ସବୁ ବ୍ୟବହାର କରାଯାଇଥିସି। ଇନେ ଯଦି ଦର୍ଶକ ବନ୍ଧୁ ଫର୍ମେଟ୍ ମାନକେ ଦେଖମା ବୋଇଲେ ତିନିଟା ଫର୍ମେଟ୍ ଦେଖୁନ୍, ମାନେ ଯେନ୍ଟାକି କମ୍ ଧାନ ମାନେ କମ୍ ଦିନିଆ ଧାନ ଭିତରେ 24-12-12, ମଧ୍ୟମରେ ହେଲା 32-16-16, ଆର୍ ଅଧିକ ଉନ୍ନତରେ ହେଲା 48-24-24। ତିନି ଭିତରୁ ଯେନ୍ଟାକି ବେଶୀ ଚାଷୀ ଭାଇମାନେ କରୁଛନ୍ 32-16-16, ସେ ଉପରେ ଆମେ ଚାଷୀ ଭାଇମାନଙ୍କୁ ଅନେକଟେ କଥା ମାନେ କହିଥିସୁଁ। ଦେଖୁନ୍, ତିନି ମୂଲ ସାର୍କେ ଯଦି ଆମେ ଦେଖମା ବୋଇଲେ 32 କେଜି ହେଲା ମାନେ NPK, nitrogen, phosphorus ଆଉ ପଟାସ। 32 କେଜି ନାଇଟ୍ରୋଜେନ୍କେ ଯଦି ଆମେ ଦେଖମା, ଇଟାକେ ଏକା ସାଙ୍ଗେ ନେଇ ଦିଆଯାଏ, ଇଟାକେ ଚାର ଭାଗ କରି ସବୁବେଲେ ଦିଆଯାଏସି। ବୋଇଲେ 8 କେଜି ଲେଖାନ୍ ପହଲା ପଡ଼ଲା। ଇନେ ଫେର୍ ଆର୍ ଗୋଟେ ଜିନିଷକେ ଆପଣ ନିଘା କରିବେ ଯେ ବୁନା ଧାନରେ ଇଟା ଚାର ଥର ପୁରା ଆସିଯାଏସି, ଯେନ୍ଟାକି ରୁଆ ଧାନରେ ଇଟାକେ ଆପଣ ତିନି ଥର ତିନି ଭାଗରେ ଦେବାକେ ପଡ଼ିଥିସି, ଦୁଇ ଭାଗକେ ଥରେ ଦେବାକେ ପଡ଼ିଥିସି। ଇ ହିସାବେ ଯେନ୍ ସବୁ ଆଗକେ ଯାଉଛେ, ଧରୁନ୍ ଆପଣ ଯେତେବେଲକେ ମାନେ ମୂଲ ସାର ହିସାବେ ରୁଆରେ ଦେଲେ, ସେ ସମୟରେ ଆପଣ 10 କେଜି ଭିତରେ ଦେଇଥିବେ, ଏଇଟା 10ରୁ 12 କେଜି ଖଣ୍ଡେ ୟୁରିଆ ଆପଣ ମିଶେଇଥିବେ। ଅନ୍ୟ ସାରମାନଙ୍କର ଭିତରେ ଭିନେ ଭିନେ ସବୁ ଏଇଟା ତାର ମାନେ କେନ୍ଟା କେତେ ପରସେଣ୍ଟେଜ ଅଛି ସେ ଉପରେ ବି ନିର୍ଭର କରସି। ବାକି ପିଲ୍ ସାର ବେଲକେ ଆପଣ 35 କେଜି ନିହାତି ଦେଇଥିବେ, ଏଇଟା ଦୁଇ ଭାଗକେ ଆମେ ଥରେ ଦେଲା। ଏବେ ଯେନ୍ ଆମର ଆସିଲା ଥୋଡ଼ ସାର, ଇହାଦେ ଆମେ ଗୁଟେ ଭାଗ ଆମକେ ଦେବାକେ ପଡ଼ବା। ବୋଇଲେ ଯଦି ଆମେ 32କେ ଚାର ଭାଗ କର୍ମା ବୋଇଲେ 8 କେଜି, 8 କେଜି ନାଇଟ୍ରୋଜେନ୍ ପାଇବାର୍ ଲାଗି ହେଲେ ଆମକେ 8 ଦୁଣେ 16, ବୋଇଲେ 16-17 କେଜି ୟୁରିଆ ଆପଣ ଦେଲେ ବୋଇଲେ କେତେ କେତେ ବଢ଼ିଆ, ଯେନ୍ଟାକି ଆପଣ ଶେଷ ଥୋଡ଼ ସାରରେ ଆମେ ମ୍ୟାକ୍ସିମମ୍ କୁହାହେଇଥିସି 12ରୁ 15 କେଜି ଆପଣ ୟୁରିଆ ଦେଇପାରିବେ। ଏଇଟା ଗଲା ଆପଣ ୟୁରିଆର କଥା କେତେ ଦେବେ। ତାପରେ ଆସିଲା ପଟାସ। ପଟାସଟା ସବୁ ସମୟାକେ ଆପଣଙ୍କର ନିହାତି ତାମାନେ ଦରକାର। ଆର୍ ଯେନ୍ଟାକି ଥୋଡ଼ ସମୟାକେ ଅଧିକ ପଟାସ ଦେବାର୍ ଲାଗି ବି କୁହାଯାଏସି, ସେଟାକେ ବି ନିଘା ଦେବାକେ ପଡ଼ିଥିସି। ଦେଖୁନ୍, ଇଥିର୍ ଯଦି ଆମେ ମୂଲକେ ଦେଖମା ବୋଇଲେ 16-16-8, ଇଟା କାଦୋ ସମୟାକେ, ଆର୍ ଯେନ୍ଟାକି ମୂଲ ହଉଛେ 32-16-16। ବୋଇଲେ 8ରୁ ଯଦି ଆମେ ଇଟାକେ ଯାଉଛୁଁ ବୋଇଲେ ଆମକେ ଲାଗିଯିବା କେତେ?
15ରୁ 20 କେଜି ଖଣ୍ଡେ ପଟାସ ହେଲେ ଯାଇକିରି ଏତ୍କି ଆମର ତାମାନେ MOPକେ ମେକଅପ୍ କରବା। ସେ ହିସାବରେ ଚାଷୀ ଭାଇମାନେ 12ରୁ 15 କେଜି, 15ରୁ 20 କେଜି ଇ ଫର୍ମେଟ୍କେ ଏଇଟା ସବେ ଅନେକଟେ ଆମର ବିଶେଷଜ୍ଞ ଆଜ୍ଞା ମାନେ ଚାଷୀ ଭାଇକେ ଦେବାକେ କହିଥିସନ୍। କିନ୍ତୁ ଇନେ ଆର୍ ଗୁଟେ କଥା ବି ଆପଣ ସବୁବେଲେ ଶୁଣ ରଖୁନ୍ ଯେ ସବୁ ସମୟାକେ ଆପଣ ପଟାସକେ ଗର୍ଭଣା ସମୟରେ ନିହାତି ଅଧିକ ଦେବାକେ ପଡ଼ିଥିସି। ପଟାସ ଅଧିକ ହେଲେ ଚଲବା ଆର୍ ୟୁରିଆ କମ୍ ହେଲେ ଚଲବା। ୟୁରିଆ ଆପଣ ଦେଖୁନ୍ 12ରୁ 15 କେଜି, ଏଇଟା ଆପଣ 17, 18, 20 କେଜି ତକ୍ ନେଇ ବଢ଼ାବାର କଥା, 15 ଭିତରେ ରହିବାରଟା ସବୁନୁ ବଢ଼ିଆ ହେ। ଯେନ୍ ଜାଗାରେ କି ଆପଣ ପଟାସକେ 15ରୁ 20 ଗଣା 25ରୁ 30 କେଜି ତକ୍ ବି ଆପଣ ପଟାସ ଦେଇପାରିବେ, କାହିଁକି ପଟାସର କାମ ହଉଛେ ସେନ୍ତା। ଦର୍ଶକ ବନ୍ଧୁ, ପଟାସର ଏତିକି ଦରକାରୀ ରହିଛେ। ଦେଖୁନ୍, ପଟାସଟା କାଣା ଦାନା ପୁରା ଭରବା, ଦାନା ପୁରା ଧାନ ଗୁଟ ଗୁଟ କରିକିରି ଆନବା, ତାପରେ ଖେଣ ଲମ୍ବା କରବା, ଖେଣକେ ବଡ଼ କରବା, ଖେଣ ମୋଟା କରବା। ଏଥିର୍ଲାଗି ମାନେ ସବୁଠାନୁ ବେଶୀ ଦରକାର ହଉଛେ ଆପଣଙ୍କର ପଟାସ ସାର। ଆପଣ ୟୁରିଆ କମ୍ ହେଲେ ଚଲବା। ୟୁରିଆଟା ହଉଛେ ଧାନକେ ଗ୍ରୋଥ କରବା, ବଢ଼ାବା, ମାନେ ଧାନର ଗଛକେ ମୋଟା କରବା। ଫସଫରସଟା ଯେ ଏଇଟା ତଲି କାମ, ଯେନ୍ଟାକି ଉପରି କାମ, ତଲି କାମ, ଭିତରି କାମ, ଏଇଟା ଆମେ ଆମର ଆଞ୍ଚଳିକ ହିସାବରେ କହିପାରମା। ପଟାସର କାମ ହଉଛେ ଭିତରର କାମ ସବୁ, ମାନେ ଦାନା ରିପେୟାର କରବାରଟା, ଦାନା ବଡ଼ କରବାରଟା, ଦାନା ମୋଟା କରବା, ଖେଣ ବଡ଼ କରବା, ଇ ସବୁ ପଟାସ କରିଥିସି। ସେଥିଲାଗି ପଟାସ ଆପଣ 15ରୁ 20 କେଜି ଇଟା ମ୍ୟାନୁଆଲି ଇଟା ନିହାତି ଇଟା ଦେବାକେ ପଡ଼ିଥିସି। ଯଦି ଆପଣ ଠିକ୍ ହିସାବରେ ଆର୍ ଅଧିକା ଖେଣ ଆସୁ, ଧାନ ବଢ଼ିଆ ମୋଟା ହେବ ବୋଲେ 25ରୁ 30 କେଜି ତକ୍ ବି ଆପଣ ଗୁଟେ ଏକରରେ ପଟାସ ଆପଣ ଦେଇପାରିବେ। ଏଇଟା ଗୁଟେ ଏକରର ହିସାବ ସବୁ ଆମେ ଆପଣଙ୍କୁ କହୁଛୁ। ଇତାର ହିସାବରେ ଯଦି ଆପଣ ପଟାସ ସ୍ପ୍ରେ କରବାର୍ ଲାଗି ବି ଚାହିଁବେ, ଆର୍ ଗୋଟେ ବଢ଼ିଆ କମ୍ପୋଜିସନ୍ NPK 0-52-34, ଇଟା 1 କେଜି ଗୁଟେ ଏକରରେ ଲାଗ୍ସି, ଇଟାକେ ବି ଆପଣ ଦେଇପାରିବେ। ଇଟା ବି ହଉଛେ କେତେ କେତେ ବଢ଼ିଆ ଗୋଟେ କିସମ। ଆର୍ ଇ ଭିତରେ ବି ଯଦି ଆପଣ ଚାହୁଁଛନ୍ ଯେ କିଛି ରୋଗ ପୋକ ନେଇ ଲାଗ୍ବା ବୋଇଲେ ଭାଟାଗୋ ଗୁଟେ ଏକରରେ 2 କେଜି କି ଫଟେରା 4 କେଜି ଏନ୍ତା ବି ଆପଣ ଦେଇପାରିବେ ଆର୍ ଧାନକେ ସୁରକ୍ଷିତ କରିବେ। ଏତ୍କି ଯଦି ଆପଣ ଥୋଡ଼ ସାର ହିସାବରେ ବ୍ୟବହାର କରୁଛନ୍, ଥୋଡ଼ ହିସାବରେ ନିହାତି ଏତ୍କିକେ ଦେବାର୍ ଲାଗି ଚେଷ୍ଟା କରୁଛନ୍ ବୋଇଲେ ଆପଣଙ୍କର ଧାନ କେତନେ କେତେ ପୁରା 100 ହେବା, 100% ଆୟ ଅଧିକ ହେବା ଆର୍ ଆମେ ଧାନରେ ଅଧିକ ସବୁ ଲାଭ ଯେତେ ପାଇପାରମା। ଦର୍ଶକ ବନ୍ଧୁ, ଫେର୍ କିଛି ନୂଆ ତଥ୍ୟ ଧରିକିରି କୁରେପୁଲ ଟିଭିରେ ଆଗକେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।